ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସୁଛି ଆଉ ଏକ ଚନ୍ଦ୍ରଗ୍ରହଣ। ଗ୍ରହଣରେ ଏହି ଖାସ୍ କାମ କରିବା ଦ୍ୱାରା ମିଳିଥାଏ ଲକ୍ଷ ଗୁଣ ଶୁଭଫଳ। ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଜୁଲାଇ 5 ତାରିଖରେ ଲାଗିବ। ଏହି ଗ୍ରହଣକୁ ସୂତକ ମାନ୍ୟ ନୁହେଁ। ଏହା ଭାରତ ସମେତ ଦକ୍ଷିଣ ଆଫ୍ରିକା କିଛି ସ୍ଥାନ, ଆମେରିକା, ୟୁରୋପ, ଅଷ୍ଟ୍ରେଲିଆରେ ଦୃଶ୍ୟମାନ ହେବ। ଚଳିତ ବର୍ଷ 6ଟି ଗ୍ରହଣ ଲାଗିବ। ସେଥିରୁ ଜାନୁଆରୀ 10, ଜୁନ୍ 5 ତାରିଖରେ 3ଟି ଗ୍ରହଣ ଲାଗିସାରିଛି। ଆଗାମୀ ଗ୍ରହଣ ଜୁଲାଇ 5 ତାରିଖରେ ଲାଗିବ। ଏହାକୁ ସୂତକ ମାନ୍ୟ କରାଯାଇ ନାହିଁ, ଅର୍ଥାତ୍ କୌଣସି ପ୍ରକାର ଶୁଭ କାର୍ଯ୍ୟ ବର୍ଜିତ ନୁହେଁ। ପୂଜାପାଠ, ଭଜନ ଇତ୍ୟାଦି କରାଯିବ, କିନ୍ତୁ ତଥାପି ସଂଯମ ରଖିବା ଏବଂ ନିୟମ ପାଳନ କରିବା ଆବଶ୍ୟକ। ଗ୍ରହଣରେ କେଉଁ କେଉଁ କାମ କଲେ ଆପଣଙ୍କୁ ଶୁଭଫଳ ମିଳିବ ଜାଣନ୍ତୁ। ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ନିତ୍ୟକର୍ମ ସାରି ଶ୍ରଦ୍ଧାର ସହିତ ଭଗବାନଙ୍କୁ ଆରାଧନା କରିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଜାତକର ଗୁରୁମନ୍ତ୍ର, ଇଷ୍ଟମନ୍ତ୍ର କିମ୍ବା ଭଗବାନଙ୍କ ନାଁ ଜପ କରିବା ଉଚିତ। ଏଭଳି କରିବା ଦ୍ୱାରା ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଗାଈକୁ ମିଠା ଖୁଆଇବା ଉଚିତ। ଏହା ସହ ପଶୁପକ୍ଷୀଙ୍କୁ ଦାନ ଏବଂ ଆବଶ୍ୟକୀୟ ଅଭାବୀ ଲୋକଙ୍କୁ ଦାନ କରିବା ଉଚିତ ଏବଂ ସାହାଯ୍ୟ କରିବା ଉଚିତ। ଏହା ଅନେକ ଗୁଣ ପୁଣ୍ୟଫଳ ପ୍ରଦାନ କରିଥାଏ। ଗ୍ରହଣ ସମୟରେ ସବୁ ଜିନିଷ ଅଶୁଦ୍ଧ ହୋଇଯାଏ। ସେଥିପାଇଁ ଗ୍ରହଣ ସମୟରେ ବ୍ୟବହାର ହେଉଥିବା ଜିନିଷ ତଥା ବସ୍ତ୍ର ଆଦି ସଫା କରିବା ଉଚିତ। ଗ୍ରହଣ ପରେ ମଧ୍ୟ ସ୍ନାନ କରି ଘର ସଫା କରିବା ଉଚିତ। ଚନ୍ଦ୍ରଗ୍ରହଣର ମହିମା ବଖାଣି ଋଷି ବେଦବ୍ୟାସ ଅମୃତ ବଚନ କହିଥିଲେ। ସେ କହିଥିଲେ ଯେ ଚନ୍ଦ୍ରଗ୍ରହଣ ସମୟରେ କରାଯାଇଥିବା ପୁଣ୍ୟକର୍ମ ଯେପରିକି ଜପ, ଧ୍ୟାନ ଆଦି 1 ଲକ୍ଷ ଗୁଣ ଅଧିକ ଫଳ ପ୍ରଦାନ କରେ। ସୂର୍ଯ୍ୟପରାଗରେ ପୁଣ୍ୟକର୍ମର ଫଳ 10 ଲକ୍ଷ ଗୁଣ ଅଧିକ ମିଳିଥାଏ। ତେବେ ଜାଣିଲେ ତ, ଏଇ ଆସୁଛି ଚନ୍ଦ୍ରଗ୍ରହଣ, କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ମିଳିଥାଏ ଲକ୍ଷ ଗୁଣ ଶୁଭ ଫଳ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲାନି ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।